ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆଉ ପାଦେ ଆଗେଇଛନ୍ତି ସରକାର। ଡାକ୍ତର ଅଭାବ ଦୂର କରିବା ପରେ ୬ଟି ବର୍ଗର ପାରାମେଡିକାଲ କର୍ମଚାରୀଙ୍କର ନିଯୁକ୍ତି ସର୍ତ୍ତାବଳୀ ଓ କ୍ୟାଡର ପୁନର୍ଗଠନ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। Nursing service, pharmacist, laboratory technician, radiographer, ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ନିଯୁକ୍ତି, ପଦୋନ୍ନତି ଓ ଗ୍ରେଡ୍ ପରେ ପୁନର୍ଗଠନ କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ସେଭଳି ମହିଳା ଓ ଶିଶୁ ବିକାଶ ବିଭାଗରେ 504 ଜଣ ଠିକା ସୁପରଭାଇଜରକୁ ନିୟମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ବାବଦରେ ସରକାରଙ୍କୁ 18 କୋଟି 91 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ମିଳିଥିବା ଦାବିପତ୍ର ଏବଂ ଇଣ୍ଟର ମିନିଷ୍ଟିରିଆଲ କମିଟିଙ୍କୁ ଦେଇଥିବା ଆବେଦନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ଲାଗି ବିଚାର କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ 18 କୋଟି 91 ଲକ୍ଷ ବାର୍ଷିକ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ହେବ। ୟାନି ରେଗୁଲାରାଇଜେସନ ଦ୍ୱାରା ଗ୍ରାମାଞ୍ଚଳ ଆଉ ଆଦିବାସୀ ଅଞ୍ଚଳରେ ଶିକ୍ଷିତ ମହିଳାମାନଙ୍କ ନିଷ୍ଠାର ସହ ସୁପରଭାଇଜର ଭାବେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ ହେବେ, ଯାହା ସେବା ପ୍ରଦାନ ବ୍ୟବସ୍ଥାର ସାମଗ୍ରିକ ବିକାଶରେ ସହାୟକ ହେବେ ଏବଂ ଏହା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବା ଗୁଣବତ୍ତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ।
ଛଅଟା paramedic supporting cadre: nursing officer, pharmacy officer, laboratory technician, radiographer, multipurpose health worker male ଏବଂ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ, ଇଏ ମାନଙ୍କର କାଡର ଆମେ ଆମେଣ୍ଡମେଣ୍ଟ କରିଛୁ। ଆଜି କ୍ୟାବିନେଟ୍ ତାର ଆପ୍ରୁଭାଲ କରିଛି ଏବଂ ୟା ଅନୁସାରେ ଆମେ ଯୋଉ ରିଷ୍ଟ୍ରକ୍ଚରିଂ କଲୁ କାଡର, ସେଇଟା ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ 2022, ସେ ଷ୍ଟାଣ୍ଡାର୍ଡରେ ଏଇଟା ଆମର ସେ ଫ୍ରେମୱାର୍କରେ ଆସିଛି ଏବଂ Indian Nursing Council, Pharmacy Council, ବିଭିନ୍ନ ପାରାମେଡିକ୍ କାଉନସିଲ ଅନୁସାରେ କରାହେଇଛି। ୟା ଦ୍ୱାରା ଆମେ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା ଲୋକମାନଙ୍କୁ ଏବଂ ଯେଉଁ ଆମର କାଡରର ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ୟାରିୟର ପ୍ରୋଗ୍ରେସ ପାଇଁ ବେଟର ଅପରଚ୍ୟୁନିଟି ପାଇବେ।